ବ୍ରହ୍ମଗିରିରେ ଚୈତନ୍ୟ ମୂର୍ତ୍ତିକୁ ଭଙ୍ଗା ନେଇ ନିଜର ପ୍ରତିକ୍ରିୟା ରଖିଲେ ଶ୍ରୀ ଅଲାରନାଥଙ୍କର ଶ୍ରୀଅଙ୍ଗ ଲାଗି ସେବକ ନାରାୟଣ ପଣ୍ଡା। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେବ ବ୍ରହ୍ମଗିରିର ବିଶ୍ୱ ପ୍ରସିଦ୍ଧ ଶ୍ରୀ ଅଲାରନାଥଙ୍କର ମନ୍ଦିରର ଚୈତନ୍ୟ ମୂର୍ତ୍ତିକୁ ଭାଙ୍ଗି ନୂତନ ମୂର୍ତ୍ତି ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ କୌଣସି ପୂଜାର୍ଚ୍ଚନା କରାନଯାଇ ସେହି ପୁରୁଣା ଚୈତନ୍ୟ ମୂର୍ତ୍ତିକୁ ମାଟି ତଳେ ପୋତି ଦିଆଯାଇଥିଲା। ସେହି ରାତିରେ ପୁରୀ ଝାଞ୍ଜପୀଠା ମଠର ମହନ୍ତଙ୍କୁ ସ୍ୱପ୍ନାଦେଶ ହେବାରୁ ସେମାନେ ବ୍ରହ୍ମଗିରି ଶ୍ରୀ ଅଲାରନାଥଙ୍କ ମନ୍ଦିର ବେଢ଼ା ଖୋଲି ପାଇଥିଲେ। ସେଠାରେ ମୁଷ୍ଟିମେୟ ସେବକମାନଙ୍କୁ ମାରଧର କରି ଘଉଡ଼ାଇବା ବେଳେ ସେହି ମନ୍ଦିରର ସେବକ ନାରାୟଣ ପଣ୍ଡା ସେମାନଙ୍କୁ ମୁଷ୍ଟିମେୟ ସେବକଙ୍କ ଠାରୁ ସେମାନଙ୍କୁ ରକ୍ଷା କରି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଥିଲେ। ତା ପରଠାରୁ ଏହି ଦାୟିତ୍ୱ ପ୍ରଶାସନ ହାତକୁ ଯିବା ପରଠାରୁ ପୂର୍ବତନ ଚୈତନ୍ୟ ମୂର୍ତ୍ତିକୁ ଅଖା ଘୋଡ଼ାଯାଇ ତହସିଲଦାରଙ୍କର ପୁରୁଣା ଅଫିସରେ ପଡ଼ି ରହିଛି। ଭଙ୍ଗା ଯାଇଥିବା ଚୈତନ୍ୟ ମୂର୍ତ୍ତି ବୈଦିକ ରୀତିରେ ପୂଜା କରାନଯିବା ସହିତ ବିସର୍ଜନ ଠିକ୍ରେ ପୂଜା ବିଧି କରାନଯାଇ ଦୀର୍ଘ ଦିନ ହେବ ଅଖା ପାଲ ତଳେ ରହିଥିବାରୁ ସାଧାରଣରେ ପୁଣି କଳାପାହାଡ଼ ଲେଉଟିଲାଣି ବୋଲି ଚର୍ଚ୍ଚା ହେଉଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଜୟ ଅଲାରନାଥ, ଜୟ ଜଗନ୍ନାଥ। ମୁଁ ନାରାୟଣ ପୂଜା ପଣ୍ଡା, ଅଲାରନାଥ ମନ୍ଦିରର ସେବାୟତ ନିଯୋଗର ମୁଁ ଜେନେରାଲ ସେକ୍ରେଟାରୀ ଅଛି।
କିଛି ଦିନ
ସେ ଆମର ଯେଉଁ ଅସାମାଜିକ ସେବକ ଏଇ ଯେଉଁ ଜଘନ୍ୟ କାମ କରିଛନ୍ତି, ମହାପ୍ରଭୁ ଚୈତନ୍ୟଙ୍କର ମୂର୍ତ୍ତିକି ତାକୁ ଶାବଳରେ ବାଡ଼େଇ ଭାଙ୍ଗି ତାକୁ ନେଇ ଆନନ୍ଦ ବଜାରରେ ବିସର୍ଜନ ନ କରିକି ତାକୁ ପୋତି ଦେଇଥିଲେ। ସିଏ ବହୁତ ଜଘନ୍ୟ କାମ। ତେଣୁ ତାକୁ ଆମର ପ୍ରଶାସନ ତାକୁ ଆଣିକି ଅଫିସ ଘର ଭିତରେ ଅଖା ଘୋଡ଼େଇକି ଥୋଇଛନ୍ତି। ସେ ଆଜି ପର୍ଯ୍ୟନ୍ତ ବିସର୍ଜନ ହେଲା ନାହିଁ କି କୌଣସି ଦୋଷୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଆମେ କଲେକ୍ଟରଙ୍କୁ ଜଣେଇଲୁ, ଏସ୍ପିଙ୍କୁ ଜଣେଇଲୁ, ସବ୍ କଲେକ୍ଟରଙ୍କୁ ଜଣେଇଛୁ, ତାପରେ ଏପଟେ ଥାନା ଆଇଆଇସିଙ୍କୁ ଜଣେଇଛୁ, ଆଉ ତହସିଲଦାରଙ୍କୁ ଜଣେଇଛୁ, ଯେ ଟ୍ରଷ୍ଟି ଅଛନ୍ତି ସେ, ତେଣୁ ତାଙ୍କୁ ବି ଅବଗତ କରେଇଛୁ। ତେଣୁ ତାଙ୍କ ଦୋଷୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତା ବ୍ୟତୀତ ସେ ଯେଉଁ ମୂର୍ତ୍ତିଟିକି ଯେଉଁ ରଖିଛନ୍ତି ନେଇକରି, ଭଙ୍ଗା ମୂର୍ତ୍ତିଟିକି ତାକୁ ବାଡ଼େଇକିରି ଭାଙ୍ଗିକି ଯେଉଁ କାଢ଼ିଥିଲେ, ସେ ଭଙ୍ଗା ମୂର୍ତ୍ତିଟିକି ଆଜି ପର୍ଯ୍ୟନ୍ତ ସେ ବିସର୍ଜନ ହେଉଛି ନା ବର୍ତ୍ତମାନ ମାନେ ପାଣିରେ ବି ଇଏ ହେଉଛି, କିଛି ହେଇନି, ବିସର୍ଜନ ହେଇନି କି ପାଣିରେ ଇଏ ହେଇନି। ତେଣୁ ତାକୁ ନେଇକି ଅଖା ଘୋଡ଼େଇକି ଆମର ମନ୍ଦିର କାର୍ଯ୍ୟାଳୟ ତାକୁ ନେଇକି ରଖିଛନ୍ତି ଆଜି ଯାଏଁ। ତେଣୁ ଇଏ ବହୁତ ଜଘନ୍ୟ ଅପରାଧ କାମ ସେ କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ କେମିତି କଠୋର କାର୍ଯ୍ୟାନୁଷ୍ଠାନ ହେବ, ସେଥିପାଇଁ ଆମେ ସବୁ ପ୍ରଶାସନକୁ ଜଣେଇଛୁ। ତେଣୁ ପ୍ରଶାସନ ତାକୁ ବର୍ତ୍ତମାନ ସେମିତି ଚିପିକି ରଖିଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ହେଉନି କି ତା ମୂର୍ତ୍ତିକି ବିସର୍ଜନ କରୁନାହାନ୍ତି। ଏଇଟା ଗୋଟେ ହିନ୍ଦୁ ଧର୍ମ ପ୍ରତି ବହୁତ ଗୋଟେ କୁଠାରଘାତ ସଦୃଶ। ତେଣୁ ଏହାର ମାନେ ଜିଲ୍ଲା ପ୍ରଶାସନକୁ ଆମେ ଏଇ ମିଡ଼ିଆ ମାଧ୍ୟମରେ ଜଣାଉଛୁ, ପ୍ରଶାସନ କେମିତି ଏହାର ମୂର୍ତ୍ତିକି ବିସର୍ଜନ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଗଲେ ଆମେ ବର୍ତ୍ତମାନ ପବ୍ଲିକ ଜନସାଧାରଣ ବ୍ରହ୍ମଗିରି ଅଞ୍ଚଳବାସୀ ସମସ୍ତେ ଉପକୃତ ହେବୁ। କଳାପାହାଡ଼ ତ ଦ୍ୱିତୀୟ କଳାପାହାଡ଼ ଏମାନେ ଆଉ କ'ଣ? କଳାପାହାଡ଼ ଯେମିତି ଆସି ସେ ମନ୍ଦିରକୁ ସେତେବେଳେ ଭଙ୍ଗାଭଙ୍ଗି କରି ମୂର୍ତ୍ତିକି ନେଇକି ପୋଡ଼ି ଦେଉଥିଲା, ଅମୁକ କରୁଥିଲା, ସେମୁକ କରୁଥିଲା, ଏଇ ଯେଉଁ ପ୍ରକାର କରୁଥିଲା କଳାପାହାଡ଼, ଇଏ ବର୍ତ୍ତମାନ ଦ୍ୱିତୀୟ କଳାପାହାଡ଼। ବର୍ତ୍ତମାନ ବ୍ରହ୍ମଗିରିରେ କେତେଜଣ ମୁଷ୍ଟିମେୟ ସେବାୟତ ଏସବୁ କାର୍ଯ୍ୟ କରିଛନ୍ତି ଆଉ କ'ଣ? ତେଣୁ ତାଙ୍କ ବିରୁଦ୍ଧରେ ଗୋଟେ ଆଖିଦୃଷ୍ଟିଆ ପଦକ୍ଷେପ ନିଆଗଲେ ବ୍ରହ୍ମଗିରି ଅଞ୍ଚଳବାସୀ ବର୍ତ୍ତମାନ ଅଲାରନାଥ ବି ଖୁସି ହେବେ।